ବିଶ୍ୱରେ 69,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 208ଟି ଦେଶରେ ବ୍ୟାପିଛି ଏହି ମାରାତ୍ମକ ଭାଇରସ। ଏଯାଏ 12.73 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2,64,000 ଲୋକ ସୁସ୍ଥ ହୋଇ ଫେରିଛନ୍ତି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱରେ ସର୍ବାଧିକ ରହିଛି। 3.36 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 1165 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 9618ରେ ପହଞ୍ଚିଛି। ଇଟାଲୀରେ ଖାସ୍ କରିକି 1.28 ଲକ୍ଷ ଆକ୍ରାନ୍ତ ହୋଇଥିବା ବେଳେ 15,000, କ୍ଷମା କରିବେ, 15,887 ଜଣଙ୍କର ମୃତ୍ୟୁ ହୋଇଛି। ସ୍ପେନ୍ରେ 1,31,646 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11,947 ଜଣଙ୍କର ମୃତ୍ୟୁ ହୋଇଛି। ଜର୍ମାନୀରେ 1 ଲକ୍ଷ ଆକ୍ରାନ୍ତଙ୍କ ମଧ୍ୟରୁ 1584 ଜଣଙ୍କର ମୃତ୍ୟୁ ହୋଇଛି। ଫ୍ରାନ୍ସରେ 92,839 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଠାରେ ମୃତ୍ୟୁ ସଂଖ୍ୟା 8078ରେ ପହଞ୍ଚିଛି। କରୋନା ମୃତ୍ୟୁରେ ଚୀନକୁ ଟପିଛି ଇରାନ ଏବଂ ବ୍ରିଟେନ। ବ୍ରିଟେନରେ 47,806 ଜଣ ଆକ୍ରାନ୍ତ ହୋଇଛନ୍ତି। 4934 ଜଣଙ୍କର ମୃତ୍ୟୁ ହୋଇଛି। ଚୀନରେ ରହିଛନ୍ତି 81,708 ଜଣ ଆକ୍ରାନ୍ତ। 3331 ଜଣଙ୍କର ମୃତ୍ୟୁ ହୋଇଛି। ଇରାନରେ 58,226 ଆକ୍ରାନ୍ତଙ୍କ ମଧ୍ୟରୁ 3603 ଜଣଙ୍କର ମୃତ୍ୟୁ ହୋଇଛି।